ନମସ୍କାର ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିଚକ୍ର ବିଷୟରେ। ପ୍ରଥମେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସୁଦୃଢ଼ ରହିବ। କାର୍ଯ୍ୟରେ ସୁଧାର ଆସିପାରେ। ଆଜିର ଦିନରେ କୌଣସି ନୂଆ ଜିନିଷ କିଣିପାରନ୍ତି। କୌଣସି ବ୍ୟକ୍ତି ସହିତ ବାଦ ବିବାଦ ଦେଖାଦେବା ସହିତ ପରିବାରରେ ମତଭେଦ ମଧ୍ୟ ହୋଇପାରେ। ତେଣୁ ନିଜକୁ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ, ଯଦ୍ୱାରା ଆଜି ଦିନରେ ଆପଣମାନେ ଅପମାନ ପାଇବାରୁ ରକ୍ଷା ପାଇପାରିବେ। ଆପଣମାନଙ୍କ ଜନ୍ମକୁଣ୍ଡଳୀରେ ବୁଧ ଏବଂ ଶୁକ୍ରଙ୍କର ସ୍ଥାନ ସଠିକ୍ ରହିଥିବା କାରଣରୁ ଆପଣଙ୍କ ଉପରକୁ ଆସୁଥିବା ଘାତ ଓ ପ୍ରତିଘାତ ଆପେ ଆପେ ଟଳି ଯାଇପାରେ। ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ବୃଷ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଆଜିର ଦିନଟି ଶୁଭ ଫଳ ଅଛି। ଯଦି କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆରମ୍ଭ କରିପାରିବେ। ଆଜିର ଦିନଟି ଆପଣମାନେ କୌଣସି ଧାର୍ମିକ ସ୍ଥାନରେ ଯୋଗ ଦେଇପାରନ୍ତି। ଧାର୍ମିକ ସ୍ଥାନରେ କିଛି ଦାନ ଧର୍ମ କରନ୍ତୁ, ଯାହାଫଳରେ ମାନ ସମ୍ମାନ ବଢ଼ିବ ଓ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ବୈବାହିକ ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ଶୁଭ ରହିବ। ମହିଳାମାନଙ୍କ ପାଇଁ ଆଜିର ଦିନଟି ମଧ୍ୟ ଶୁଭ ରହିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ମିଥୁନ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ, କିନ୍ତୁ ଆପଣମାନଙ୍କ ସ୍ୱାସ୍ଥ୍ୟରେ କିଛି ବାଧା ଆସିବାର ଆଶଙ୍କା ଅଛି। ତେଣୁ ଆପଣମାନେ ଆଜି ସ୍ୱାସ୍ଥ୍ୟର ଯତ୍ନ ନେବାରେ ହେଳା କରନ୍ତୁ ନାହିଁ। ଆଜି ଆପଣମାନେ ନିଜର କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆପଣଙ୍କୁ ଅପମାନ ସହିବାକୁ ପଡ଼ିପାରେ। ଆଜି ହଠାତ୍ ଧନ ପ୍ରାପ୍ତ ହେବାର ସମ୍ଭାବନା ରହିଅଛି। ମହିଳାମାନେ ମଧ୍ୟ ନିଜ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ, ନଚେତ୍ ବାଦ ବିବାଦ ଦେଖାଦେବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। କର୍କଟ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଅଶୁଭ ଫଳ ମିଳିବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ବାଧା ଆସିବା ସହିତ କଷ୍ଟ ଅନୁଭବ କରିପାରନ୍ତି। ଗୁରୁଜନମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିଥିବା ଦ୍ୱାରା ମାନ ସମ୍ମାନ ବଢ଼ିବା ଦ୍ୱାରା ବ୍ୟବସାୟରେ ଉନ୍ନତି ହେବ। ଆପଣଙ୍କର ଏବେ ଅନେକ ଦିନ ପରେ ଭଲ ସମୟ ଆସିବାକୁ ଯାଉଅଛି। ଆଗକୁ ଆପଣମାନଙ୍କର ଭଲ ଦିନ ଅଛି। ମନ ମଧ୍ୟରେ କାହାର କୌଣସି ଦୁଶ୍ଚିନ୍ତା କରନ୍ତୁ ନାହିଁ। ଆଜି ଆପଣମାନେ ଭଗବାନଙ୍କ ଶିବଙ୍କ ଆରାଧନା କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ସିଂହ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ ଆପଣମାନେ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା କଲେ ମଧ୍ୟ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବାର ଆଶଙ୍କା ଅଛି। ଆର୍ଥିକ ଅବସ୍ଥାରେ ସୁଦୃଢ଼ ରହିବ। ଆଜିର ଦିନଟି ଭଲରେ କଟିବ। କୌଣସି ବାଧାବିଘ୍ନ ଆସିବ ନାହିଁ। ସନ୍ତାନମାନେ ହସ ଖୁସିରେ ଦିନ କାଟିବେ। ଆଜି ଦିନରେ କିଛି ଅର୍ଥର ଖର୍ଚ୍ଚ ହେବା ସଙ୍ଗେ ସଙ୍ଗେ ସ୍ୱଳ୍ପ ଆର୍ଥିକ ସମସ୍ୟା ଦେଖାଦେବାର ଆଶଙ୍କା ଅଛି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। କନ୍ୟା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତିରେ ଭଲ ଲାଭ ହେବାର ସମ୍ଭାବନା ମଧ୍ୟ ଅଛି। ରୋଗମୁକ୍ତି ଏବଂ ଋଣ କରଜରୁ ମୁକ୍ତି ମିଳିପାରେ। ପୂର୍ବରୁ ଲାଗି ରହିଥିବା ସମସ୍ୟାର ସମାଧାନ ହେବା ଦ୍ୱାରା ଆପଣ ଆଶ୍ୱସ୍ତି ପାଇପାରିବେ ଏବଂ ନିଜର ଆତ୍ମବିଶ୍ୱାସ ସହିତ ସମ୍ପୂର୍ଣ୍ଣ କାର୍ଯ୍ୟରେ ଧ୍ୟାନ ଦେବାକୁ ମଧ୍ୟ ସମର୍ଥ ହେବେ। ପରିଶ୍ରମ ଅନୁସାରେ ଆଜି ଆପଣମାନଙ୍କୁ ଶୁଭ ଫଳ ମିଳିବ। ବୃଥା ବାଦ ବିବାଦରୁ ଦୂରେଇ ରୁହନ୍ତୁ। ନିଜର ଜିଦ୍କୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟରେ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ। ସମସ୍ତ କାର୍ଯ୍ୟଗୁଡ଼ିକ ଅତି ସରଳରେ ହୋଇଯିବ।
ଗୃହିଣୀମାନଙ୍କର ମାନସିକ ଚାପ ପଡ଼ିବାରେ ଆଶଙ୍କା ଅଛି। ଆପଣଙ୍କ ଇଷ୍ଟଦେବଙ୍କୁ ସୁମରଣା କରନ୍ତୁ, ଦିନଟି ଭଲରେ କଟିଯିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ତୁଳା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ହୋଇପାରେ। ପ୍ରତ୍ୟେକ କାର୍ଯ୍ୟରେ ସମ୍ପୃକ୍ତ ହେବେ ଏବଂ ସମ୍ମାନ ପାଇବାର ସମ୍ଭାବନା ମଧ୍ୟ ଅଛି। ଜମିବାଡ଼ି କିମ୍ବା ମଟରଯାନ ଆଦି ଆଜି ଦିନରେ କ୍ରୟ କରିପାରନ୍ତି। ପାରିବାରିକ ମଧ୍ୟରେ ସ୍ୱଳ୍ପ ପରିମାଣରେ କିଛି ଯୁକ୍ତିତର୍କ ହେବାର ସମ୍ଭାବନା ମଧ୍ୟ ଅଛି। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମହିଳାମାନଙ୍କୁ ମଧ୍ୟ ନିଜ ଶରୀରର ଯତ୍ନ ନେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ବିଛା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅମଙ୍ଗଳର ଫଳ ପ୍ରଦାନ କରିପାରେ। ମାତା ପିତାମାନଙ୍କୁ ପିଲାମାନଙ୍କର ଧ୍ୟାନ ରଖିବା ଉଚିତ, ନଚେତ୍ ପିଲାମାନେ ବିଗିଡ଼ି ଯାଇପାରନ୍ତି। ବ୍ୟବସାୟୀମାନେ ଅନ୍ୟଠାରୁ ସହାୟତା ପାଇପାରନ୍ତି। ପରିବାରରେ ସମସ୍ତେ ଆପଣଙ୍କ ପ୍ରତି ଆକୃଷ୍ଟ ହୋଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ ଦିନଟି ଭଲରେ କଟିବ। ଆଜି ଆପଣଙ୍କୁ ହଠାତ୍ ଧନ ମିଳିବାର ସମ୍ଭାବନା ରହିଅଛି। ପାରିବାରିକ କଳହ ହେବାର ଆଶଙ୍କା ମଧ୍ୟ ରହିଅଛି। ତେଣୁ ଆଜି କଥାବାର୍ତ୍ତା କରିବା ସମୟରେ ବୁଝି ବିଚାରି କଥାବାର୍ତ୍ତା କରନ୍ତୁ। ନିଜର ଇଷ୍ଟଦେବଙ୍କୁ ସୁମରଣା କରନ୍ତୁ, ଦେଖିବେ ଆଜିର ଦିନଟି ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବନ୍ଧୁ ମିଳନ ହୋଇପାରେ, କିନ୍ତୁ କଳହ, ମାଲିମକଦ୍ଦମା, ଦୂରଯାତ୍ରା, ଯାନବାହନ ଏଥିସହିତ ଆଜି ପାଇଁ ସମୟ ଉଚିତ ନାହିଁ। ତେଣୁ ଆଜି ଆପଣମାନେ ଏହିସବୁ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। କୌଣସି କଥାକୁ ନେଇ ଅତ୍ୟଧିକ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ଏପରି କାର୍ଯ୍ୟ କରନ୍ତୁ ନାହିଁ ଯାହା ଆପଣଙ୍କ ପରିବାର ଉପରେ ନକାରାତ୍ମକ ଶକ୍ତି ପକାଇବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭ ରହିବ। ବ୍ୟବସାୟୀମାନେ କିଛି ନକାରାତ୍ମକର ସମ୍ମୁଖୀନ ହୋଇପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ବାଦ ବିବାଦ ମଧ୍ୟ ଦେଖା ଦେଇପାରେ। ଏହା ପରିବାର ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ମକର ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣମାନଙ୍କୁ ସହଯୋଗର ହାତ ନିଶ୍ଚିନ୍ତ ମିଳିପାରେ। ଏହାକୁ ହାତଛଡ଼ା କରନ୍ତୁ ନାହିଁ, କାରଣ ସେଥିରେ ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନ ହୋଇପାରେ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ମଧ୍ୟ ହୋଇପାରେ ଏବଂ ଆର୍ଥିକ ଖର୍ଚ୍ଚ ମଧ୍ୟ ହୋଇପାରେ। କାର୍ଯ୍ୟଭାରର ବଢ଼ିବା ହେତୁ ଆପଣ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ପଇସା ପତ୍ର ଦେବା ନେବାରେ ମଧ୍ୟ ସତର୍କ ରୁହନ୍ତୁ, କାରଣ ଦେଇଥିବା ଟଙ୍କା ଫେରସ୍ତ ମିଳିବା କଷ୍ଟକର ହୋଇଥାଏ। ଆଜି ହଠାତ୍ କୌଣସି କ୍ଷେତ୍ରରୁ ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଭଗବାନ ଶିବଙ୍କ ଆରାଧନା କରନ୍ତୁ, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଶୁଭ ଫଳ ହେବ। କର୍ମଚାରୀମାନେ ଖୁସିରେ ଦିନ କାଟିବେ। ପୂର୍ବରୁ କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବାର ସମ୍ଭାବନା ଅଛି। ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଆଜି ଆରମ୍ଭ କରିପାରିବେ। ଆପଣମାନଙ୍କ ପାଇଁ ଆଜି ଦିନଟି ଭଲ ଅଟେ। ଗୃହରେ କୌଣସି ଛୋଟ ଛୋଟ କଥାକୁ ନେଇ ରାଗନ୍ତୁ ନାହିଁ, ଆପଣଙ୍କ ସମସ୍ୟା ଦୂରେଇ ଯିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି ବିଷୟରେ। ମୀନ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବ। ଆଜି ଆପଣ ଅନ୍ୟର ସାହାଯ୍ୟ ମାଗିପାରନ୍ତି, କିନ୍ତୁ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ ମିଳି ନପାରେ, ଯେଉଁଥିପାଇଁ ଆପଣ କଷ୍ଟ ଅନୁଭବ ମଧ୍ୟ କରିବେ। ଆପଣ ନିଜେ ନିଜର ପରିସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରିବେ। ଆପଣଙ୍କ ଚେଷ୍ଟାର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣ ନକାରାତ୍ମକ ଶକ୍ତିଠାରୁ ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ଆଜି ଆପଣଙ୍କୁ କୌଣସି ଖୁସିର ଖବର ମଧ୍ୟ ମିଳିପାରେ। ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମହିଳାମାନଙ୍କ ପାଇଁ ଦିନଟି ଆଜି ଶୁଭ ରହିବ।